ଅଙ୍ଗନବାଡ଼ି କର୍ମୀ ସଂଘର ରାଜ୍ୟ ଉପସାଧାରଣ ସମ୍ପାଦିକା ତଥା ସର୍ବଭାରତୀୟ ନେତ୍ରୀ।
ତ କ'ଣ କହିବେ, ଆଜି ଗୋଟେ ମହିଳାମାନେ ଏତେ ବଡ଼ କାର୍ଯ୍ୟକ୍ରମ
ହେଇଛି, ତାପରେ ଆମର କିଛିଟା ବିରୋଧ ରହିଛି ଏଥିପାଇଁ କି ଯେ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ଏକକାଳୀନ ଏକ ଜାଗାରେ ପଢ଼ିବା ପାଇଁ ଯେ ଯେଉଁଠି ଶିଶୁ ଶ୍ରେଣୀରୁ +2 ପର୍ଯ୍ୟନ୍ତ ପିଲା ଶିକ୍ଷା କରିବେ, ସେଠି ପରିବେଶର ବାଧା ସୃଷ୍ଟି ହେବ ଏବଂ କମ୍ୟୁନିଟି କିଚେନ୍ ନାମରେ ଯେଉଁ ହେଲ୍ପରମାନଙ୍କୁ ଏବେ ନ ରଖିବାର ତାଙ୍କର ଉଦ୍ଦେଶ୍ୟ ଯେ କମ୍ୟୁନିଟି କିଚେନ୍ରୁ ଅକ୍ଷୟ ଫାଉଣ୍ଡେସନ୍ ବଡ଼ ବଡ଼ କମ୍ପାନୀକୁ ଆଣିକି ରାନ୍ଧିକି କମ୍ୟୁନିଟି କିଚେନ୍ ନାଁରେ ରନ୍ଧାଯିବାର ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ ICDSରେ ଯେଉଁ ଶିଶୁ ମୃତ୍ୟୁ ହାର ବା ମାଆମାନଙ୍କ ଶିଶୁମାନଙ୍କର ଯତ୍ନ ନେବା କଥା, ତା ଉପରେ ବାଧା ସୃଷ୍ଟି ହେବ। ଯେହେତୁ ସ୍କିମ୍ଟାକୁ ଉଠେଇବା ପାଇଁ ଚାହୁଁଛନ୍ତି, 40 ବର୍ଷର ସ୍କିମ୍ ହେଇଗଲା, ତ ଉଠେଇ ICDSଟାକୁ ସମ୍ପୂର୍ଣ୍ଣ ଉଠେଇ ଦେବା ପାଇଁ ଚାହୁଁଛନ୍ତି। ଆଉ ଯେଉଁ ପିଲାମାନଙ୍କୁ ଯେଉଁ ପ୍ରାଇମେରୀ ସ୍କୁଲରେ ଯେଉଁ ଯୋଗ ଯୋଡ଼ାଉଛନ୍ତି, ତେଣୁ ସେମାନେ କହୁଛନ୍ତି ଯେଉଁ ମା ପେଟ ଭିତରୁ ପିଲା 6 ବର୍ଷ ଭିତରେ 85% ଯେଉଁ ମାନସିକ ବିକାଶ ହୋଇଥାଏ, ଯଦି ତାକୁ ଚାପ ଦିଆଯାଏ ପ୍ରାଇମେରୀ ସ୍କୁଲ ଘଟିବା ପରିବର୍ତ୍ତେ ବିନାଶ ଘଟିବ। ତେଣୁ ଇଏ ସରକାର କ'ଣ କରୁଛନ୍ତି ନା ଏଇ ଯେଉଁ ଜାତୀୟ ଶିକ୍ଷାନୀତିକୁ ଆମେ ଆଜି ରାଜ୍ୟ ତରଫରୁ ଆମେ ଘୋର ବିରୋଧ କରୁଛୁ। ସଂଯୁକ୍ତ ମୋର୍ଚ୍ଚା ନାଁରେ ଆଜି ଆମେ ଆହ୍ୱାନ ଦେଇଛୁ।
ନାଇଁ ମ୍ୟାଡ଼ାମ୍, ଆପଣଙ୍କର ମୂଳ ଲକ୍ଷ୍ୟ ମ୍ୟାଡ଼ାମ୍ କ'ଣ ରହୁଛି ଆଜିର?
ଲକ୍ଷ୍ୟ ଯେ ଏଇଟା 2001 ମସିହା ମଧ୍ୟ ତାଙ୍କୁ ଦେଇଥିଲେ ଗୋଟେ ଅଙ୍ଗନବାଡ଼ି ଟିଚର, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଯେ NM school teacher ପ୍ରାଧାନ୍ୟ ପ୍ରମୋସନରେ ଦେଇଯିବ, ତାକୁ ମଧ୍ୟ ଫ୍ଲପ୍ କରିବା ପାଇଁ ଚାହୁଁଛନ୍ତି। 20 ବର୍ଷ ଯେଟା 75 ମସିହାରେ ଯେଉଁ ଉଦ୍ଦେଶ୍ୟ ଥିଲା ଯେ ଏଇଟାକୁ ପୁରୁଣା ହେଇଯାଇଛି, ଗୋଟେ ଜାତୀୟ ଶିକ୍ଷା ନୀତିରେ ଅଛି ଯେ ଅଙ୍ଗନବାଡ଼ି ଆମକୁ ପଜିଟିଭ କହିବାକୁ, ଯେତେବେଳେ ଆମେ ଶିକ୍ଷା ସମ୍ପାଦନ କରିପାରୁଛୁ, କାହିଁକି ଆମକୁ ଶିକ୍ଷା ଆମେ ଯଦି ସବୁ ତାଙ୍କ ମା ଶିଶୁର ଯତ୍ନ, ଶିଶୁ ମୃତ୍ୟୁ ହାର କମେଇବା, ଏଗୁଡ଼ା ଯଦି ଆମେ କରିପାରୁଛୁ, ଆମେ ଶିକ୍ଷା ପିଲାଙ୍କର ଯେଉଁ ହିତ ମାନସିକ ବିକାଶ, ଛୋଟ ବିକାଶକୁ ଆମେ ବି ସମ୍ପୂର୍ଣ୍ଣ କରିପାରୁଛୁ। କିନ୍ତୁ ସିଏ ତାଙ୍କର କହିବା କଥା, ଜାତୀୟ ଶିକ୍ଷା ନୀତିରେ କହିବା କଥା ଯେ କି ତାଙ୍କର ବାଧା ସୃଷ୍ଟି ହେଉଛି, ଏଟା ଆମକୁ କାଢ଼ିବାର ଉଦ୍ଦେଶ୍ୟ। ଏବଂ ଯେଉଁ ବିଭିନ୍ନ କମ୍ପାନୀ, ଅକ୍ଷୟ ଫାଉଣ୍ଡେସନ, ବିଭିନ୍ନ କମ୍ୟୁନିଟି କିଚେନ୍ ମାଧ୍ୟମରେ ଏଇଟା ଦେବାର ତାଙ୍କର ବ୍ୟବସ୍ଥା କରାଯାଉଛି ଏବଂ କର୍ମୀ ହଜାର ହଜାର ଲକ୍ଷ ଲକ୍ଷ କର୍ମୀଙ୍କୁ ଛଟେଇ କରିବାର ବ୍ୟବସ୍ଥା, ଯେ ହେଲ୍ପରମାନେ ଯେଉଁ ଆଣୁଥିଲେ ପିଲାମାନଙ୍କୁ ଗୋଟେ ଜାଗାକୁ କେନ୍ଦ୍ରକୁ କଲେ ଯିବା ଆସିବାର ବ୍ୟବସ୍ଥା କିଛି ନାହିଁ, ଏଟାର ଅନୁପସ୍ଥିତ ହାର ବଢ଼ିଯିବ।
ସରକାରଙ୍କୁ କ'ଣ ସଂଘ ପକ୍ଷରୁ?
ଏଇଟା ସଂଘ ପକ୍ଷରୁ ଦିଆଯାଉଛି ଯେ ଆଜି ଯେଉଁ ତାକୁ ପରିବର୍ତ୍ତନ କରାଯାଉ। ଯେଉଁ ଆମର ରାଜ୍ୟ ତରଫରୁ ପ୍ରତ୍ୟେକ ରାଜ୍ୟରେ ଆମ ଅଲ୍ ଇଣ୍ଡିଆରେ ମଧ୍ୟ ଏ ଆଲୋଚନା ହେଇଥିଲା, ଏ ସେମିନାର ମାଧ୍ୟମରେ ଆଲୋଚନା ଚକ୍ର କରାଯାଇ ଆର ଡିଫେକ୍ଟ ଗୁଡ଼ାକୁ ଆମେ ଜଣାଇବାକୁ ଚାହୁଁଛୁ। ଆମେ ସ୍ୱାଗତ କରୁଛୁ ଶିକ୍ଷାନୀତିକୁ, କିନ୍ତୁ ତା ନୁହେଁ ଯେ ଆମକୁ ଏଭଳିଆ ବ୍ୟବସ୍ଥା ରଖାଯିବ ଯେ କମ୍ୟୁନିଟି ବାହାରୁ ନିଆଯିବ, କେଉଁଥିରେ ଖାଦ୍ୟକୁ ଗୋଟେ ଜାଗାରେ ବାସି ଛୁଆମାନଙ୍କୁ ଖରାପ ଖାଦ୍ୟ, କେଉଁଥିରେ କ'ଣ ମିଶି ଯାଉଛି, ବେଙ୍ଗ ପଡ଼ୁଛି ତ କ'ଣ ପଡ଼ୁଛି, ତାକୁ ବି ଦିଆଯିବ। ଯେହେତୁ ଏଇଟା ସରକାର କ'ଣ କରୁଛନ୍ତି ନା କୌଣସି ଫାଉଣ୍ଡେସନ ମାନଙ୍କୁ ଦେଇକି ତାଙ୍କର ପରୋକ୍ଷ ଭାବରେ ସରକାରଙ୍କର ଯେଉଁ ଦେଉଥିବା ଅର୍ଥକୁ ପରୋକ୍ଷ ଭାବରେ ଲୁଟିବାର।